ପୁଣି ଉଠିବ ପଡ଼ିବ ଖଣ୍ଡଗିରି, ଛକ ଛକରେ ଶୁଭିବ ଯାତ୍ରା ପ୍ରଚାର ଗାଡ଼ିର ସୁନ୍ଦର ଶବ୍ଦ। ହଁ ଦର୍ଶକ ବନ୍ଧୁ, 16 ତାରିଖରୁ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେଉଥିବା ବେଳେ 18 ତାରିଖରୁ ଆରମ୍ଭ ହେବ ଯାତ୍ରା ମହାସମର। ଏଥର ଖଣ୍ଡଗିରି ଯାତ୍ରା ମହାସମରରେ ଓଡ଼ିଶାର 7ଟି ଯାତ୍ରା କମିଟି ମାଧ୍ୟମରେ ଯୋଗଦେବେ ଓଡ଼ିଶାର ବଛା ବଛା ଆଗଧାଡ଼ିର 13ଟି ନାମୀ ଦାମୀ ଯାତ୍ରା ପାର୍ଟି, ଯେଉଁଥିପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ତେବେ ଚାଲନ୍ତୁ ଜାଣିବା କୋଉ କମିଟିରେ ଏବର୍ଷ କେଉଁ ଯାତ୍ରା ପାର୍ଟି ନିଜର ଚର୍ଚ୍ଚିତ ଅନୁସନ୍ଧାନ ବିଗ୍ ବଜେଟ୍ ଭରା ନାଟକ ପରିବେଷଣ କରିବ। ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଆଇଗିଣିଆ ଡୁମଡୁମା ମଞ୍ଚରେ ତିନୋଟି ଯାତ୍ରା ପାର୍ଟି ନାଟକ ପରିବେଷଣ କରିବେ। 18ରୁ 20 ତାରିଖ ଯାଏ ସାଇ ସମ୍ରାଟ, 21ରୁ 24 ତାରିଖ ଯାଏ ଅଶୋକ ସମ୍ରାଟ ଓ 24ରୁ 29 ତାରିଖ ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ ନାଟକ ପରିବେଷଣ କରିବେ। ସାଇ ସମ୍ରାଟ, ଦେବଦାସୀ, ଅଶୋକ ସମ୍ରାଟ, ରକ୍ତ ସମ୍ପର୍କ, ତୁଳସୀ ଗଣନାଟ୍ୟ, ଅଧ ରାତିର ସାଥୀ ଓ ସିନ୍ଦୁର ହଜିଗଲା ଶୁଭରାତିରେ ନାଟକକୁ ନେଇ ମଇଦାନକୁ ଓହ୍ଲାଇବ। ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ ମଞ୍ଚରେ 18ରୁ 23 ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ସେଇ ଗୋଟିଏ ଭୁଲ ପାଇଁ ଓ 24ରୁ 29 ତାରିଖ ସୂର୍ଯ୍ୟ ମନ୍ଦିର ତୁ ରାଜା ଝିଅ ମୁଁ ରିକ୍ସାବାଲା ନାଟକ ପରିବେଷଣ କରିବେ। ସେହିପରି ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ଖଣ୍ଡଗିରି ଜାଗମରା ମଞ୍ଚରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 18ରୁ 22 ତାରିଖ ଯାଏଁ ଓ ଶିବାନୀ ଗଣନାଟ୍ୟ 23ରୁ 29 ତାରିଖ ଯାଏଁ ଯାତ୍ରା ପରିବେଷଣ କରିବେ। କଳିଙ୍ଗ କାନ୍ଦନାରେ ବାଇଆ ମନ ଓ ଶିବାନୀ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକକୁ ନେଇ ମଇଦାନକୁ ଓହ୍ଲାଇବେ। ମା ମଙ୍ଗଳା ଯୁବ ପରିଷଦ ମଞ୍ଚରେ 18ରୁ 23 ତାରିଖ ପର୍ଯ୍ୟନ୍ତ ଦୁର୍ଗା ମନ୍ଦିର କାନ୍ଦନାରେ ଲୁହ ସରିଯିବ ଓ 24ରୁ 29 ତାରିଖ ପର୍ଯ୍ୟନ୍ତ ସ୍ୱର୍ଣ୍ଣମହଲ କେତେ ଦୁଃଖ ଦବୁରେ କାଳିଆ ନାଟକ ଦର୍ଶକଙ୍କୁ ଭେଟି ଦେବେ। ଜୟଦୁର୍ଗା ସାଂସ୍କୃତିକ ପରିଷଦ ମଞ୍ଚରେ 18ରୁ 23 ତାରିଖ ଗୌରୀ ଗଣନାଟ୍ୟ ଓ 24ରୁ 29 ତାରିଖ ପର୍ଯ୍ୟନ୍ତ ସ୍ୱପ୍ନମହଲ ଯାତ୍ରା ପରିବେଷଣ କରିବେ। ସେହିପରି ସାଇ ନୀଳାଦ୍ରି ଯାତ୍ରା କମିଟି ମାଧ୍ୟମରେ ରଙ୍ଗମହଲ ଖଣ୍ଡଗିରି ଯାତ୍ରା ମହାସମରରେ ପାଦ ଦେବ। ଜହ୍ନରେ ତୋଳୁଛି ଘର ଓ ମୁଁ ଗୋଟିଏ ଝିଅର ବାପା ନାଟକକୁ ନେଇ ବିଶ୍ୱ ରଙ୍ଗମହଲ ମଇଦାନକୁ ଓହ୍ଲାଇବ। ସେହିଭଳି ନୀଳକଣ୍ଠେଶ୍ୱର ଯାତ୍ରା କମିଟି ବରମୁଣ୍ଡା ମଞ୍ଚରେ ମଧ୍ୟ ଚଳିତ ବର୍ଷ ନାଟକ ପରିବେଷଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗକୁ ଖଣ୍ଡଗିରି ଯାତ୍ରା ଓ ମେଳା ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।